ବର୍ତ୍ତମାନ ଯାହା ସୂଚନା ମିଳୁଛି, 2027 ବିଶ୍ୱକପ ଖେଳିବେକି ରୋହିତ? ତେବେ ସୂଚନା ଅନୁସାରେ ରୋହିତ ଶର୍ମା 2027 ବିଶ୍ୱକପ ଖେଳିବେ କି ନାହିଁ, ଯାହାର ସିଧା ଉତ୍ତର ଦେଇଛନ୍ତି ନିଜେ ହିଟମ୍ୟାନ ରୋହିତ ଶର୍ମା। ଚାମ୍ପିୟନ୍ସ ଟ୍ରଫି ସମୟରେ ଆଇସିସି ଟୁର୍ଣ୍ଣାମେଣ୍ଟ ପରେ ରୋହିତ ଶର୍ମା ଅବସର ନେବେ ବୋଲି ବହୁତ ଆଲୋଚନା ହୋଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଟାଇଟଲ ମ୍ୟାଚ୍ ପୂର୍ବରୁ ଯେତେବେଳେ ଶୁଭମନ ଗିଲ୍ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ତାଙ୍କୁ ଏହି ପ୍ରଶ୍ନ ପଚରାଗଲା, ଭାରତୀୟ ଉପ-ଅଧିନାୟକ ଏହାକୁ ଅସ୍ୱୀକାର କରିଥିଲେ। ଭାରତୀୟ ଦଳ ଟାଇଟଲ ଜିତିବା ପରେ ରୋହିତ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେ ଅବସର ସମ୍ପର୍କରେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଏବେ ଅବସର ନେଉନାହାନ୍ତି। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ଦେବାର କିଛି ଘଣ୍ଟା ପରେ ରୋହିତ ଶର୍ମା ତାଙ୍କ ଭବିଷ୍ୟତ ବିଷୟରେ ଖୋଲାଖୋଲି କଥା ହୋଇଥିଲେ। ରୋହିତ କହିଛନ୍ତି, ବର୍ତ୍ତମାନ ମୁଁ ଜିନିଷଗୁଡ଼ିକୁ ଯେପରି ଆସୁଛି ସେପରି ଗ୍ରହଣ କରୁଛି। ମୋ ପାଇଁ ବହୁତ ଆଗକୁ ଚିନ୍ତା କରିବା ଠିକ୍ ହେବ ନାହିଁ। ବର୍ତ୍ତମାନ ମୋର ଧ୍ୟାନ ଭଲ ଖେଳିବା ଓ ସଠିକ୍ ମାନସିକତା ବଜାୟ ରଖିବା ଉପରେ। ମୁଁ କୌଣସି ରେଖା ଟାଣିବାକୁ ଚାହୁଁନାହିଁ ଓ କହିବାକୁ ଚାହୁଁନାହିଁ ଯେ ମୁଁ 2027 ବିଶ୍ୱକପରେ ଖେଳିବି କିମ୍ବା ଖେଳିବିନି। ଏବେ ଏପରି ବୟାନ ଦେବାର କୌଣସି ଅର୍ଥ ନାହିଁ। ରୋହିତ ଦଳରେ ରହିବାକୁ ଚାହୁଁଥିବା ଇଚ୍ଛା ପ୍ରକାଶ କରିଛନ୍ତି। 2027 ଦିନିକିଆ ବିଶ୍ୱକପ ପୂର୍ବରୁ ଭାରତୀୟ ଦଳ କେବଳ 27ଟି ଦିନିକିଆ ଖେଳିବ। ଏପରି ପରିସ୍ଥିତିରେ ଗୌତମ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ରୋହିତ 2027 ବିଶ୍ୱକପ ସୁଦ୍ଧା 40 ବର୍ଷ ବୟସର ହୋଇଯିବେ। ରୋହିତଙ୍କ ଫିଟନେସକୁ ନେଇ ପ୍ରାୟତଃ ପ୍ରଶ୍ନ ଉଠାଯାଏ। କିନ୍ତୁ ତାଙ୍କ ବ୍ୟାଟିଂ ସମାଲୋଚକମାନଙ୍କୁ କଡ଼ା ଉତ୍ତର ଦେଇଛି। କିନ୍ତୁ ଏବେ ଖବର ଆସୁଛି ଯେ ରୋହିତ ଫିଟନେସ ପ୍ରସଙ୍ଗକୁ ଧ୍ୟାନରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। କ୍ରିକବଜର ଏକ ରିପୋର୍ଟ ଅନୁଯାୟୀ, ରୋହିତ ତାଙ୍କର ଏକଦିବସୀୟ କ୍ୟାରିୟରକୁ 2027 ପୁରୁଷ କ୍ରିକେଟ ବିଶ୍ୱକପ ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଥିବା ଜଣାପଡ଼ିଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବାକୁ ଥିବା ଆଇସିସି ଇଭେଣ୍ଟ ପରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ରୋହିତ ଆଫ୍ରିକା ମାଟିରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ନିଜକୁ ଫିଟ୍ ଏବଂ ପ୍ରତିଯୋଗିତାମୂଳକ ରଖିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ବର୍ତ୍ତମାନର ଭାରତୀୟ ଦଳର ସହାୟକ ପ୍ରଶିକ୍ଷକ ଅଭିଷେକ ନାୟାରଙ୍କ ସହ କାମ କରି ତାଙ୍କର ଫିଟନେସ, ବ୍ୟାଟିଂ ଓ ଆଭିମୁଖ୍ୟ ଉପରେ ଧ୍ୟାନ ଦେବେ। ଟପ୍ ଅର୍ଡରରେ ରୋହିତଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଟିମ୍ ଇଣ୍ଡିଆକୁ ଲାଭ ଦେଇଛି। ତାହା 2023 ଓଡିଆଇ ବିଶ୍ୱକପ ହେଉ, 2024 ଟି-20 ବିଶ୍ୱକପ ହେଉ କିମ୍ବା ଚାମ୍ପିୟନ୍ସ ଟ୍ରଫି। ରୋହିତ ଶର୍ମା 2027 ଓଡିଆଇ ବିଶ୍ୱକପ ପୂର୍ବରୁ ଥିବା 27 ଓଡିଆଇରେ ସଦୁପଯୋଗ କରିବାର ସମ୍ଭାବନା ଅଛି ଓ ତାଙ୍କ ଯୋଜନାର ଏକ ପ୍ରମୁଖ ଅଂଶ ହେବେ ନାୟର, ଯିଏ ଆଧୁନିକ କୌଶଳ ଏବଂ ଶୈଳୀ ସହିତ ଜଣେ ଅତ୍ୟନ୍ତ ବୁଦ୍ଧିମାନ ପ୍ରଶିକ୍ଷକ ଭାବରେ ବିବେଚିତ। କେଏଲ ରାହୁଲଙ୍କ ସମେତ ଭାରତୀୟ ଦଳର ଅନେକ ଖେଳାଳି ତାଙ୍କ ସହିତ କାମ କରୁଛନ୍ତି କିମ୍ବା ବର୍ତ୍ତମାନ ତାଙ୍କ ସହିତ କାମ କରୁଛନ୍ତି। ଯେପର୍ଯ୍ୟନ୍ତ ଟେଷ୍ଟରେ ତାଙ୍କର ଭବିଷ୍ୟତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ରେଡ୍ ବଲ୍ କ୍ରିକେଟରେ ତାଙ୍କର ସାମ୍ପ୍ରତିକ ପ୍ରଦର୍ଶନ ଆଦୌ ପ୍ରଭାବଶାଳୀ ନଥିଲା, ଯାହା ତାଙ୍କୁ ବର୍ଡର-ଗାଭାସ୍କର ଟ୍ରଫି ସମୟରେ ସିଡନୀରେ ହେବାକୁ ଥିବା ଟେଷ୍ଟ ପାଇଁ ପ୍ଲେଇଂ ଏକାଦଶରୁ ନିଜକୁ ବାଦ ଦେବାର ଅପ୍ରତ୍ୟାଶିତ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ତଥାପି ଏହା ବୁଝାପଡ଼ୁଛି ଯେ ସେ ଟେଷ୍ଟ ଏବଂ ଦିନିକିଆ ଉଭୟ ଫର୍ମାଟରେ ଖେଳିବା ଜାରି ରଖିବାକୁ ଚାହୁଁଛନ୍ତି। ତାଙ୍କର ଆଗାମୀ ଆଇପିଏଲ୍ ସିଜନ କିପରି ହେବ ତାହା ଉପରେ ବହୁତ କିଛି ନିର୍ଭର କରିବ। ଚୟନକର୍ତ୍ତାମାନେ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଜୁନ୍ ଏବଂ ଜୁଲାଇରେ ଇଂଲଣ୍ଡ ସିରିଜ ପାଇଁ ରୋହିତଙ୍କ ଚୟନ ବିଷୟରେ ପଚରାଯିବାରୁ ଏକ ସୁପ୍ରତିଷ୍ଠିତ ସୂତ୍ର ମନ୍ତବ୍ୟ ଦେଇଥିଲା, ପ୍ରଥମେ ଆଇପିଏଲ୍ ଶେଷ ହେଉ। କେବଳ ଜଣେ ଜ୍ୟୋତିଷ ଭବିଷ୍ୟତ ବିଷୟରେ ଏତେ ଆଗକୁ ଚିନ୍ତା କରିପାରନ୍ତି।